ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଏହା ହେଲା 20 ନମ୍ବର ଶ୍ଲୋକ। ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗେ ନିତ୍ୟ ତୃପ୍ତେ ନିରାଶ୍ରୟಂ କର୍ମଣ୍ୟେ ବିଭୂତେଭ୍ୟಂ ନଭಂ କିଞ୍ଚିତ କରୋତି ସ୍ୟ। ଏହାର ଅର୍ଥ ହେଲା, ଯେଉଁ ପୁରୁଷ ସମସ୍ତ କର୍ମରେ ଏବଂ ତାହାର ଫଳରେ ସର୍ବଦା ଆସକ୍ତି ତ୍ୟାଗ କରି ସଂସାର ଆଶ୍ରୟରୁ ରହିତ ହେଇଯାଇଛନ୍ତି ଏବଂ ପରମାତ୍ମାଙ୍କ ଠାରେ ନିତ୍ୟ ତୃପ୍ତ ହେଇ ରହିଛନ୍ତି, ସେ କର୍ମରେ ଭଲ ଭାବରେ ପ୍ରବୃତ୍ତ ହେଇ ମଧ୍ୟ ପ୍ରସ୍ତୁତ କିଛି ବି କରନ୍ତି ନାହିଁ। ତାପରେ ଶ୍ଲୋକ ହେଲା 21 ନମ୍ବର। ନିରାଶ୍ରୟ ଯତେ ଚିତ୍ତାତ୍ମା ତ୍ୟକ୍ତ୍ୱା ସର୍ବ ପରିଗ୍ରହ ଶରୀରେ କେବଳಂ କର୍ମ କୁର୍ବନ୍ ନ ପ୍ରତିକୂଳ କ୍ରବିଷ୍ୟମ୍। ଏହାର ଅର୍ଥ ହେଲା, ଯେ ଆଶ୍ରୟ ରହିତ ହେଇଯାଇଛନ୍ତି, ଯେ ଅନ୍ତଃକରଣ ଓ ଶରୀର ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ଜୟ କରିଦେଇଛନ୍ତି, ଯେ ସମସ୍ତ ଭୋଗ ସାମଗ୍ରୀ ପରିତ୍ୟାଗ କରିଦେଇଛନ୍ତି, ସେହି ପୁରୁଷ କେବଳ ଶରୀର ସମ୍ବନ୍ଧୀୟ କର୍ମ କରୁଥିଲେ ମଧ୍ୟ ପାପ ଭାଗୀ ହୁଅନ୍ତି ନାହିଁ। ଆଜିର ଏଇ ଦୁଇଟା ଶ୍ଲୋକ।